ଦର୍ଶକ ବନ୍ଧୁ, ଭଗବାନ ଗଣେଶ ହେଉଛନ୍ତି ଋଦ୍ଧି ସିଦ୍ଧିର ଦେବତା, ଯାହାଙ୍କୁ ଆଦ୍ୟ ଦେବତା ବୋଲି ମଧ୍ୟ କୁହାଯାଏ। ଭଗବାନ ଗଣେଶଙ୍କ କୃପାରୁ ବ୍ୟକ୍ତି ଧନୀ ମଧ୍ୟ ହୋଇଯାଇଥାଏ। ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରିବାର ନିୟମ ରହିଛି। ପ୍ରତ୍ୟେକ ଦିନ ସକାଳୁ ଉଠି ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ସ୍ମରଣ କରି ଓଁ ଗଣପତୟେ ନମଃ ମନ୍ତ୍ରର ଜପ 21 ଥର କରନ୍ତୁ। ଏହାର ଖୁବ୍ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପୂଜା କରିବାର କିଛି ଏପରି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରଥମେ ଦେଖିବା, ବିଶେଷ ଭାବରେ ବୁଧବାର ଦିନକୁ ହିଁ ଭଗବାନ ଗଣେଶଙ୍କ ପୂଜା ଦିନ ବୋଲି କୁହାଯାଏ। ଏହି ଦିନ ଗଣେଶଙ୍କୁ ପୂଜା କରି ତାଙ୍କ ପ୍ରିୟ ଜିନିଷ ଅର୍ପଣ କରିବା ଉଚିତ, ଯେମିତିକି ରୋଲି ଏବଂ ନାଲି ସିନ୍ଦୁର। ନାଲି ସିନ୍ଦୁର ଗଣେଶଙ୍କର ବେଶ ପ୍ରିୟ। ନାଲି ସିନ୍ଦୁରରେ ଗଣେଶଙ୍କ ତିଳକ କଲେ ଗଣେଶ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଘରେ କେବେ ଅଭାବ ରହେ ନାହିଁ ଏବଂ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏସବୁ କ୍ଷେତ୍ରରେ ସଫଳତା ମିଳିବ। ଦ୍ୱିତୀୟରେ, ଶ୍ରୀ ଗଣେଶଙ୍କୁ ମୋଦକ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ପୂଜା ସମୟରେ ମୋଦକ ଭୋଗ ଲଗାନ୍ତୁ ଏବଂ ପୂଜା ଶେଷ ହେଲେ ତାହାଙ୍କୁ ପରିବାର ଲୋକଙ୍କ ମଧ୍ୟରେ ପ୍ରସାଦ ଭାବରେ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ବିଗିଡ଼ି ଯାଇଥିବା କାମ ପୂରଣ ହୋଇଯିବ ଏବଂ ବ୍ୟବସାୟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ତୃତୀୟରେ, ଯଦି ଆପଣଙ୍କର ଚାକିରି ସମ୍ବନ୍ଧୀୟ କିଛି ସମସ୍ୟା ଅଛି, ତେବେ ବୁଧବାର ଦିନ ନିଷ୍ଠା ଏବଂ ନିୟମର ସହିତ ଭଗବାନ ଗଣେଶଙ୍କୁ ପୂଜା କରି 21ଟି ଦୁବଘାସ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ୟା ଦୂର ହୋଇଯିବ। ଏହା ବ୍ୟତୀତ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ଚତୁର୍ଥରେ ରହିଛି, ଯଦି ଆପଣ ବ୍ୟବସାୟ କିମ୍ବା ଚାକିରିରେ ମାନ ସମ୍ମାନ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ବୁଧବାର ଦିନ ଗଣେଶଙ୍କ ପୂଜା କରି ଶମୀ ବୃକ୍ଷର ପତ୍ର ଅର୍ପଣ କରନ୍ତୁ। ଶ୍ରୀ ଗଣେଶ ମଧ୍ୟ ପ୍ରସନ୍ନ ହୁଅନ୍ତି। ସାଧାରଣତଃ ବାସ୍ତୁଦୋଷ ଦୂର କରିବା ପାଇଁ ଲୋକେ ଶମୀ ବୃକ୍ଷ ଲଗାଇଥାନ୍ତି। ପଞ୍ଚମରେ ରହିଛି, ଶ୍ରୀଗଣେଶଙ୍କୁ ପୂଜା ସମୟରେ ଚାଉଳ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯେପରି ଭଙ୍ଗା ଚାଉଳ ନ ହୁଏ। କେବେ ବି କୌଣସି ଦେବୀ ଦେବତାଙ୍କୁ ଶୁଖିଲା ଚାଉଳ ଅର୍ପଣ କରନ୍ତୁ ନାହିଁ, ବରଂ ଅଳ୍ପ ପାଣିରେ ଓଦା କରି ଦିଅନ୍ତୁ। ଏପରି କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଷଷ୍ଠରେ ରହିଛି, ଯେଉଁ ବ୍ୟକ୍ତି ଭଗବାନ ଗଣେଶଙ୍କ ସାମ୍ନାରେ ଶୁଦ୍ଧ ଘିଅ ଦୀପ ଜାଳନ୍ତି, ତେବେ ଭଗବାନ ଗଣେଶ ଖୁସି ହୁଅନ୍ତି। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହେବା ସହିତ ଘରେ କୌଣସି ପ୍ରକାରର ଅଭାବ ଦେଖାଦିଏ ନାହିଁ କିମ୍ବା ମାନସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ। ସପ୍ତମରେ ରହିଛି, ଯେତେବେଳେ ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି, ସେତେବେଳେ ଶ୍ରୀ ଗଣେଶଙ୍କ ପେଟ ଦର୍ଶନ କରନ୍ତୁ ନାହିଁ, କାରଣ ତାଙ୍କ ପେଟରେ ଦାରିଦ୍ର୍ୟଙ୍କର ବାସ ହୋଇଥାଏ। ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ଜୟ ହୋ ଆନନ୍ଦ, ଜୟ ଶ୍ରୀ ଗଣେଶ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।